ତାସ୍ ଖେଳକୁ ନେଇ ହତ୍ୟା। ମାତ୍ର ୪୦ ଟଙ୍କା ପାଇଁ ଜଣେ ଯୁବକଙ୍କୁ ତାଙ୍କର ୩ ଜଣ ସାଙ୍ଗ ମାରିଦେଇ ଜଙ୍ଗଲରେ ପୋତି ଦେଇଥିଲେ। ମୟୂରଭଞ୍ଜ କପ୍ତିପଦା ଥାନା ଅନ୍ତର୍ଗତ ବିଦ୍ୟାଧର ନଗର ପଠାଣପକ୍କା ଗାଁରେ ଏମିତି ଘଟିଛି। ପାଖ ଗୁଣ୍ଡିହୁଡ଼ି ଗାଁ ଜଙ୍ଗଲରେ ୮ ଦିନ ତଳେ ପୋତା ହୋଇଥିବା ଚମା ସିଜୋଇଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଗତ ୧୭ ତାରିଖ ସୋମବାର ହାଟକୁ ଯାଇଥିଲେ ଚମା, କିନ୍ତୁ ଆଉ ଫେରି ନଥିଲେ। ସନ୍ଧ୍ୟାରେ ଅଲକୁଦ ଗାଁର ସୁରେନ୍ଦ୍ର ପାତ୍ର ଓ ଅନ୍ୟ ୨ ସାଙ୍ଗଙ୍କ ସହ ସେ ତାସ୍ ଖେଳୁଥିଲେ। ତେବେ ତାସ୍ ଖେଳରେ ୪୦ ଟଙ୍କା ବାଜିକୁ ନେଇ ହୋଇଥିଲା ପାଟିତୁଣ୍ଡ। ସୁରେନ୍ଦ୍ର ଓ ତାର ସାଙ୍ଗମାନେ ଚମାଙ୍କ ବେକକୁ ଚେନ୍ରେ ଚାପି ଦେଇଥିଲେ। ସେ ମରିଯିବାରୁ ଜଙ୍ଗଲରେ ନେଇ ପୋତି ଦେଇଥିଲେ। ତେବେ ଘଟଣା ବାବଦରେ ଆଜି ଜଣାପଡ଼ିବା ପରେ ପୋଲିସ ସୁରେନ୍ଦ୍ରକୁ ନେଇ ପଚରାଉଚରା କରିଥିଲା। ପରେ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି।
ସାର୍, ଆମେ ତାସ ଖେଳୁଥିଲା, ତାଙ୍କ ସାଙ୍ଗରେ ଚେମା ମୁଁ ୨ ଜଣ, ତାଙ୍କ ଶ୍ରୀକାନ୍ତ ହେମ୍ବ୍ରମ ଆଉ ନିଧିଆ ହେମ୍ବ୍ରମ, ତାଙ୍କ ୨ ଭାଇ ତାଙ୍କର ଜଟୁଥିଲେ। ଖେଳିକି ଆମେ ପଳେଇ ଗଲି ହାଇ ପର୍ଦ୍ଦା ଫିଲ୍ମ ଭିତରକୁ ଯାଇଥାନ୍ତି। ଶ୍ରୀକା ଯେତେବେଳେ କହିଲା, ଏ ମୋ ପାଖରେ ଚେନ୍ ଅଛି, ଚେନ୍ର ମାରିଦେବା, ପଇସା ଆମେ ଇନା ସିନା ଦଉନି, ଆଉ କୁଆଡ଼େ ଧାଇଁକି ଯିମି ଆଉ। ସେଇ ୪୦ ଟଙ୍କା ପଇସା ନେଇ ମାରାପିଟା ହେଲା। ଗାମଛାର ଗୋଡ଼େଇଲା ବେକର, ତାପରେ ନିଦିଆ।
ତାର ଇନଭେଷ୍ଟିଗେସନ ଚାଲିଛି। ଏଇଟା ଆମର ଟୁପି ସାହିର ତା ପାହାଡ଼ ପରେ ତାର ବରିଡ ହେଇଥିଲା ଯେଉଁ ଇଏଟା ସେଇଟା ମିଳିଲା। ତାକୁ ମାଜିଷ୍ଟ୍ରେଟ୍ ଆଉ ସାଇଣ୍ଟିଫିକ୍ ଅଫିସର ପ୍ରେଜେନ୍ସରେ ତାକୁ ବାହାର କରାହେଲା। ଆଉ ଅଦର ଥିଙ୍ଗ ମୁଁ ପରେ କହିବି।